ପ୍ରିଭିୟସ୍ ମନ୍ଥରେ 20,000 ଡିପିରେ ଯାଇଛି ଗାଡ଼ି।
20,000 ଡିପି।
20,000।
ହୋଣ୍ଡା ସିଟି ଗୋଟେ ଫିଫ୍ଥ ଜେନେରେସନ୍, ସନରୁଫ୍ ବାଲା ଅଛି, ପେଟ୍ରୋଲ ମାନୁଆଲରେ।
ମାନୁଆଲରେ ଅଛି।
ଗାଡ଼ି?
2022 ମସିହାର ଗାଡ଼ି ରହିବ।
ଇଏ ଟଙ୍କା ଭାଇ 80,000, 85,000 ଦେଲେ ହେବ ଫାଇନାନ୍ସ?
ଆରାମସେ ହେଇଯିବ।
ସୁଇଫ୍ଟ ଦରକାର, ପୁରା ଟପ୍ ଅଫ୍ the line ଆପଣ ଦେଖିପାରୁଥିବେ, ZXI plus।
ZXI plus ରହିବ ସୁଇଫ୍ଟ।
ବୋଲେରୋ ଅଛି ଆମର P6 model.
ସେଇଟା B6 optional ଗାଡ଼ି ରହିବ।
Optional।
2020 ମସିହାର ସେ ଗାଡ଼ି ରହୁଛି। ଡିଜାୟାର ଟୁର୍ ମଡ଼େଲ, 2021 ଲାଷ୍ଟ, ମାନେ 22ର ଗାଡ଼ି, ପେଟ୍ରୋଲ ୱିଥ୍ CNG ଗାଡ଼ି।
କମ୍ପାନୀ ଫିଟେଡ୍ ନା ଆଫ୍ଟର?
କମ୍ପାନୀ ଫିଟେଡ୍। ହୋଣ୍ଡା ଆମେଜର 2019ର ଗାଡ଼ି। ଡିଜେଲ ଭର୍ସନରେ ଗାଡ଼ି ରହିବ। ଗାଡ଼ି ମାଇଲେଜ ଆପଣଙ୍କୁ 24 ଭଳିଆ ଆସିବ।
ଫୋର୍ଡ ଇକୋସ୍ପୋର୍ଟ ଯଦି ଫ୍ୟାନ୍ ଆପଣ ଫୋର୍ଡ ଗାଡ଼ିର, ସନରୁଫ୍ ବାଲା ଫୋର୍ଡ ଇକୋସ୍ପୋର୍ଟ ଆସିକି ପହଞ୍ଚି ଯାଇଛି ଶିବାଂଶୀ ମୋଟରରେ। ଗାଡ଼ି କେବେକାର ଭାଇ?
ଗାଡ଼ି ଅଛି 2020ର ଗାଡ଼ି।
ହୋଣ୍ଡା ସିଟି ଗୋଟେ ଅଛି, ଡିଜେଲରେ ଅଛି, ସିଏ ବି ସନରୁଫ୍ରେ।
ଡିଜେଲ। ଟପ୍ ଏଣ୍ଡ ମଡ଼େଲ ରହିବ, VX model ରହିବ।
ଶିବାଂଶୀ ମୋଟରର କଲେକ୍ସନ୍ ଆପଣ ଦେଖିପାରିବେ। ମେ ମାସରେ ଆମ ସାଙ୍ଗରେ ଅଛନ୍ତି ସାଗର ଭାଇ, ସବୁ ଡିଟେଲ୍ସ କହିବେ। ନୂଆ କଲେକ୍ସନ୍ ଆସିକି ପହଞ୍ଚିବା ସାଙ୍ଗେ ସାଙ୍ଗେ ଆପଣଙ୍କର କହିବେ ଲାଟେଷ୍ଟ ଇୟର ବି ଗାଡ଼ି ଦେଖିବା ପାଇଁ ମିଳିବ କମ୍ ରେଟ୍ରେ କି ନାହିଁ, ସେ ବିଷୟରେ ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ସାଗର ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ହାଲଚାଲ ବହୁତ ଭଲ।
ଆଉ କେତେଟା ଗାଡ଼ି ଅଛି ଭାଇ ଶିବାଂଶୀ ମୋଟରରେ ବର୍ତ୍ତମାନ?
ଏବେ 20ରୁ 25ଟା ଗାଡ଼ି ଦେଖିବା।
20ରୁ 25। କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଗୋଟେ?
ଷ୍ଟାର୍ଟିଂ 2,70,000ରୁ ଷ୍ଟାର୍ଟ ଅଛି।
ଟଙ୍କା 30-40 ହଜାର ଡିପିରେ ଗାଡ଼ି ହେବ?
ହେଇଯିବ।
ଛୋଟ ଗାଡ଼ି?
ହେଇଯିବ।
ହେଇଯିବ?
ହଁ।
ଯାହାର ଗୋଟେ 15-20 ହଜାର ଟଙ୍କା ଦରମା, ତାର ଫାଇନାନ୍ସ ହେବ?
ହଁ, ହେଇଯିବ।
ହେଇଯିବ, ଛୋଟ ଗାଡ଼ିରେ ହେଇଯିବ?
ଛୋଟ ଗାଡ଼ିରେ ହେଇଯିବ।
ଆଉ ଆମର ବର୍ତ୍ତମାନ କହିବା, ଯେଉଁ ଲୋକମାନେ ଆସିବେ, ତାଙ୍କର ଓନରସିପ୍ ଭାଇ କେତେ ଦିନରେ ଟ୍ରାନ୍ସଫର ହେଇଯାଉଛି?
ଓନରସିପ୍ 7 ଡେଜ୍ରୁ 15 ଡେଜ୍।
ତାର ଭିତରେ ହେଇଯାଉଛି?
ତା ଭିତରେ ହେଇଯାଉଛି।
ବାଟଟା କହିଦିଅନ୍ତୁ, ଲୋକମାନେ ଭାଇ କେମିତି ଆସିବେ ଶିବାଂଶୀ ମୋଟର?
ପୁରୀ ବାଇପାସ୍ ଆପଣ ଏଣ୍ଟ୍ରି କରୁଛନ୍ତି, ହାଇଟେକ୍ ମେଡ଼ିକାଲ ଛକ ଗୋଟେ ଆପଣ ଲେଫ୍ଟ ସାଇଡ଼୍ ଆସିବେ। ପୁରୀ ଆସିକି ଏଣ୍ଟ୍ରି କଲେ 4 କିଲୋମିଟରରୁ ଆସିଲା ପରେ ଲେଫ୍ଟ ସାଇଡ଼୍ ରହିବ ଶିବାଂଶୀ ମୋଟର।
ଆଉ
ଫାଷ୍ଟ ରହିବ ପାଣ୍ଡରା ଛକ, ତାପରେ ରହିବ କେଶୁରା, ତାପରେ କେଶୁରାର 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ରହିବ ଶିବାଂଶୀ ମୋଟର।
ରବିବାର ଭାଇ ଖୋଲା ରହୁଛି?
ରବିବାର।
କେତେଟା କେତେଟା ଖୋଲା ରହୁଛି?
ରବିବାର ଫାଷ୍ଟ ହାଫ୍ଟା ଖୋଲା ରହୁଛି।
ଫାଷ୍ଟ ହାଫ୍ଟା ଖୋଲା।
ଆଉ ସବୁବେଳେ ଖୋଲା, ଓପନ୍ ରହୁଛି।
ଆଉ ଦୂରରୁ ଆସୁଛନ୍ତି ଯଦି, ଆପଣ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ତେବେ ଆମର ହ୍ୟାଚବ୍ୟାକ୍ରେ ଗୋଟେ କହିବା ସେଟ୍ କରିକି ଯାଇଛି, ପୁରା ଆପଣଙ୍କର କମ୍ପିଟିସନ୍ ସେଟ୍ କରିକି ଯାଇଛି ମାରୁତି ସୁଜୁକିର ସୁଇଫ୍ଟ ଗାଡ଼ି, ସିଲଭର କଲର୍ରେ ଅଛି ଗାଡ଼ି। ଅଛି ଆମର କ'ଣ ଭାଇ, ZDI ନା ZXI?
ଦୁଇ 2014ର ZDI model, 2014ର ZDI model ରହୁଛି। ଗାଡ଼ି ଆପଣଙ୍କୁ ରନିଂ ଆସିବ 69,000 kilometre running। ଗାଡ଼ିର ପ୍ରାଇସ୍ ଆସିଯାଉଛି 3,70,000।
370?
370। କଷ୍ଟମର ଫିଜିକାଲି ମିଟ୍ କଲେ ଯାହା ଆମେ ନେଗୋସିଏବଲ୍ କରିବା କଥା କରିଦେବା।
ଇଏ ଭାଇ ଏବେ କେତେ ମାଇଲେଜ ଯାଉଛି?
ମାଇଲେଜ ମିନିମମ୍ 23ରୁ 25।
ବ୍ୟାଟେରୀ ହରିକା?
ଭଲ, ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ୱେଲ୍ ମେଣ୍ଟେନ୍?
ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଆଉ ଏସି ଚାଲୁଛି ତ?
ଏସି ଫେସି ପୁରା ଓକେ।
ଇଏ ଭାଇ କେତେ, 2 ବର୍ଷ ଫାଇନାନ୍ସ ହେବ ନା 2.5 ବର୍ଷ?
ଏ 2.5 ବର୍ଷ ଫାଇନାନ୍ସ ହେଇଯିବ।
ଏ କେତେ ଡିପି ଦେଲେ କରିଦେବେ?
ଡାଉନ୍ ପେମେଣ୍ଟ 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ। ରେଷ୍ଟ ଆମର ଫାଇନାନ୍ସ ହେଇଯିବ।
ଫାଇନାନ୍ସ ଧରିକି ଚାଲନ୍ତୁ, 3-4 ଦିନ ଲାଗୁଛି?
3-4 ଦିନ ଲାଗୁଛି।
ନାଇଁ? ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ସେଲ୍ କରି କ୍ୟାସ୍ ବି ନେଇପାରିବେ।
All over Odisha finance?
All over Odisha finance ଆମେ କରିଦେବା।
ଆଉ କ୍ୟାସ୍ ନେଲେ ଭାଇ ଗାଡ଼ି କେତେ ସମୟରେ ଛାଡ଼ିଦେବେ?
କ୍ୟାସ୍ ନେଲେ ଆମେ 1 ଆୱାର ଭିତରେ ଗାଡ଼ି ଛାଡ଼ିଦେବା।
ଘଣ୍ଟାରେ ଛାଡ଼ି ଦେଉଛୁ?
ଘଣ୍ଟା ଛାଡ଼ିଦେବା।
ତାପରେ ତାଠୁ ଆହୁରି ଛୋଟ ଗାଡ଼ି ଦରକାର, ଇଅନ୍ ଗାଡ଼ି ହ୍ୱାଇଟ୍ କଲର୍ ଗୋଟେ ଅଛି। ଏଇଟା ମ୍ୟାଗ୍ନା କ'ଣ ଆସିବ ଭାଇ?
ଏଇଟା ମାଗ୍ନା ପ୍ଲସ୍ ରହିବ, 2016 ମସିହାର ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ଆସିଯାଉଛି 2,70,000। ୱିଥ୍ ନେଗୋସିଏବୁଲ୍ ରହିବ। ଗାଡ଼ି ଆର ଡିସପ୍ଲେ ଲାଗିଛି, ବ୍ୟାକ୍ କ୍ୟାମେରା ଅଛି ଗାଡ଼ିରେ।
ଗାଡ଼ି ମେଣ୍ଟେନ୍ ହେଇକି ବି ଅଛି। ଆପଣ ଗ୍ୟାରେଜ ଟୋଟାଲ୍ ଚାନ୍ସ ନାହିଁ।
ଏଠୁ ଗ୍ୟାରେଜ ପୁଣି ଯିବନି ତ? ଚାନ୍ସ ନାହିଁ?
ଚାନ୍ସ ନାହିଁ।
ଗାଡ଼ି ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 69,000।
Single owner?
Single owner.
800 CC mileage କେତେ ହେଉଛି?
ମାଇଲେଜ ସେ ଆର ସେଇ 20-21 ରହିବ।
ଆସିବ ନା?
20-21 ରହିବ।
ଛୋଟ ଗାଡ଼ି ପୁରା, ଆଉ କଟକ ଭୁବନେଶ୍ୱର ଚଲେଇବା ପାଇଁ ଟେନସନ୍ ନାହିଁ, ପାର୍କିଂ କରିବା ପାଇଁ ବି ଟେନସନ୍ ନାହିଁ।
ଚାରିଟା ଯାକ ଟାୟାର ବି ଆପଣ ବ୍ରାଣ୍ଡ ନ୍ୟୁ ପାଉଛନ୍ତି।
ହଁ, ଇଏ 2.70ରେ ଭାଇ କେତେ ଡିପି ଲାଗିବ ଏଇଟା?
2.70ରେ ନେଗୋସିଏବଲ୍ ହେଲା ପରେ ଆପଣଙ୍କୁ ଡିପି ସେଇ 1 ଲାଖ।
First party insurance, third party କ'ଣ କରିକି ଦେଉଛନ୍ତି?
ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କାହାକୁ କରିକି ଦେବାର ନାହିଁ।
ଫାଷ୍ଟ ପାର୍ଟି।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆହେଉଛି।
ଆଉ ଆପଣ ଭାଇ ତ ଅଲରେଡ଼ି କହିଦେଇଛନ୍ତି, ଓନରସିପ୍ 7-10 ଦିନ ଧରିକି ଚାଲନ୍ତୁ। ସେ କ୍ୟାସ୍ ନେଲେ କ'ଣ ସେମ୍ ଡେ ହେବ?
କ୍ୟାସ୍ ନେଲେ, କ୍ୟାସ୍ ନା, ସେମ୍ ଡେ ନାହିଁ।
ହେବ ନାହିଁ?
7 ଡେଜ୍।
7 ଦିନ ଯାହା।
7 ଦିନ ଯାହାହେଲେ।
ତାପରେ ଏଠି ଆମର ହୋଣ୍ଡା ସିଟି ଗୋଟେ ଫିଫ୍ଥ ଜେନେରେସନ୍ ସନରୁଫ୍ ବାଲା ଅଛି, ପେଟ୍ରୋଲ ମାନୁଆଲରେ।
ମାନୁଆଲରେ ଅଛି।
ଗାଡ଼ି?
2022 ମସିହାର ଗାଡ଼ି ରହିବ। ଗାଡ଼ି ପୁରା ଟପ୍ ଏଣ୍ଡ ମଡ଼େଲ ରହିବ, ZX fifth generation.
ZX manual petrol ଅଛି। ଗାଡ଼ି ଗଡ଼ିଛି କେତେ ଭାଇ?
ଗାଡ଼ି 42,000 kilometre running ଅଛି। ଗାଡ଼ି ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଆସୁଛି 12,80,000।
ନୂଆ କେତେ ଆସୁଥିଲା କି ଭାଇ?
ନୂଆ ଆସିଯାଉଛି 18,70,000।
18.70?
18.70।
ଆଉ 12.80 ଅଛି।
12.80।
ଇଏ ଆମର କହିବା କେତେ, 25% ଡିପି ଦେଲେ ହେବ କ'ଣ?
ହଁ, 25% ଡିପି ଦେଲେ ହେଇଯିବ।
ତଥାପି?
2.5 ଲକ୍ଷ ଭଳିଆ ଦିଅନ୍ତୁ, ହେଇଯିବ। 2ରୁ 2.5 ଭଳିଆ, 2.5 ଭଳିଆ ଦିଅନ୍ତୁ, ହେଇଯିବ।
ଏ ତ କମ୍ପାନୀ ୱାରେଣ୍ଟି ଥିବ ବୋଧେ?
ୱାରେଣ୍ଟି ଅଛି ଏଠି।
ନାଇଁ, ନୂଆ ଗାଡ଼ି କେତେ ଆସୁଛି ମାଇଲେଜ ଭାଇ Honda city?
Honda city mileage ସେଇ 16, 15, 16।
15-16 ଆସିବ।
15।
ପାୱାରଫୁଲ୍ ଆପଣ ରହିବ, ଗାଡ଼ି ବି ପୁରା ସ୍ପେସିୟସ୍ ରହିବ ଆଉ ହ୍ୱିଲ୍ ବେସ୍ ବି ଜବରଦସ୍ତ। ତା ସାଙ୍ଗରେ ଆପଣଙ୍କର ଦରକାର ଟିକେ ମାରୁତି ସୁଜୁକିର ଗାଡ଼ି ଦରକାର, ଡିଜେଲ ସେଗମେଣ୍ଟର ଦରକାର, ଆଉ ତା ସାଙ୍ଗରେ ଆପଣ କମ୍ ମେଣ୍ଟେନାନ୍ସ ବାଲା ଏସ୍ କ୍ରସ୍ ଦେଖିପାରୁଥିବେ।
ଏସ୍କ୍ରସ୍ ଆସିଯିବ, 2016ର ଆସିବ। ଗାଡ଼ି ଅଛି, ଡେଲ୍ଟା ମଡ଼େଲ ଅଛି, 5 ଲକ୍ଷ 30 ପ୍ରାଇସ୍ ଅଛି। ଗାଡ଼ି 65,000 ରନିଂ ଅଛି।
ସିଙ୍ଗିଲ୍ ଓନର ନା?
Single owner.
ଇଏ 1600 ନା 1300 ଅଛି?
ଏଇଟା 1300।
1300।
1300।
କେତେ ଆସୁଛି ଡିଜେଲ ଭାଇ ମାଇଲେଜ?
ଡିଜେଲ ମାଇଲେଜ ଇଏ ସେଇ 24-25 ଆସିବ।
ଗାଡ଼ି ଭାଇ ଆମର କ୍ଲଚ୍ ପ୍ଲେଟ୍ କାମ ଫାମ ନାହିଁ ତ?
କିଛି କାମ ନାହିଁ। ଯାହା କାମ ଅଛି, କଷ୍ଟମର ଯଦି କହିଲେ ଏ କାମଟା କରିବା ପାଇଁ, ଆମେ ନିହାତି ତାକୁ କରିକି ଦେବା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
Licence ନେଇକି ଆସନ୍ତୁ, ସନ୍ଧ୍ୟା ବେଳକୁ ଟେଷ୍ଟ ଡ୍ରାଇଭ୍ କରିପାରିବେ, ମେକାନିକ୍ ଆଣିବି ଗାଡ଼ି ଦେଖେଇ ପାରିବେ। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି ତଥାପି ଭାଇ?
5 କିଲୋମିଟର, 10 କିଲୋମିଟର। ଆପଣ କଷ୍ଟମର ଯଦି ଚାହିଁବେ, ଆମେ 20-25 କିଲୋମିଟର ଟେଷ୍ଟ ଡ୍ରାଇଭ୍।
ଆପଣ ପୁରା ଯାଉଛନ୍ତି ତାଙ୍କ ସାଙ୍ଗରେ, ମାନେ ବାଟ ଦେଖାଉଛନ୍ତି ସବୁ ଜିନିଷ।
ବାଟ ଦେଖେଇକି ଯିବା ଆସିବା।
ଆଉ ଯେଉଁ ଭାଇମାନେ ବି ଯାଉଛନ୍ତି, ତାଙ୍କୁ କୁହନ୍ତୁ, ଯଦି ଆପଣ କ୍ଲଚ୍ ଟାଇଟ୍ ଲାଗିଲା କି ଆପଣଙ୍କର ଏକ୍ସିଲେଟର ଠିକ୍ ସେ ଆପଣ ଲାଗୁନାହିଁ, କନେକ୍ଟ ହେଉନାହିଁ କି ଷ୍ଟେରିଂ ବୁଲୁନାହିଁ କି ଇଲେକ୍ଟ୍ରିକାଲ କିଛି
ଯାହା ବି ଆପଣଙ୍କର ରହୁଛି, ଆମକୁ ଡାଇରେକ୍ଟ କୁହନ୍ତୁ, ଆମେ ସେଇଟା କରେଇକି ଏଠୁ ଛାଡ଼ିବା ଗାଡ଼ି।
ଆଉ ସୋରୁମ୍ରେ ଗାଡ଼ି ରଖିଛନ୍ତି କ'ଣ ଆପଣ ଆପଣଙ୍କ ପାଇଁ ରଖିଛନ୍ତି? ଆପଣ ଆସିକି ଭିଜିଟ୍ କରନ୍ତୁ, କିଣିବା ନ କିଣିବା ପର କଥା ରହୁଛି। ମେନ୍ ଆସିକି ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଚଲେଇ ସାରିଲା ପରେ ପ୍ରାଇସିଂ ଉପରେ କଥା ହେବେ।
ପ୍ରାଇସ୍ ଉପରେ କଥା।
ତା ପାଖରେ ଏଠି ଏସ୍ପ୍ରେସୋ ଭାଇ ଆମର କ'ଣ ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ସେଇଟା ଅଛି, 2022 ମସିହାର ଗାଡ଼ି। ଗାଡ଼ି ରନିଂ ରହୁଛି 14,000 କିଲୋମିଟର। କମ୍ପାନୀ ଟାୟାର ଆପଣ ସବୁ ଦେଖୁଥିବେ, ସବୁ ଯାକ କମ୍ପାନୀ ଟାୟାର ଅଛି। 14,000 କିଲୋମିଟର ଗାଡ଼ି ରନିଂ ଅଛି। ଗାଡ଼ି ପ୍ରାଇସ୍ ଆସିଯାଉଛି 4,70,000।
ଭିଏକ୍ସ ଅପସନାଲ୍ ନା କ'ଣ?
VXI plus.
VXI plus. ଇଏ ଗାଡ଼ି 1000 ସିସିରେ କେତେ ମାଇଲେଜ ଯାଉଛି ଭାଇ, 17-18 ଖଣ୍ଡେ?
18 କୁହ, 18 ମାଇଲେଜ।
ଟିକେ ହାଇଟ୍ ବାଲା ଗାଡ଼ି ରହିବ।
ହାଇଟ୍ ବାଲା ଗାଡ଼ି ରହିବ।
ଟଙ୍କା ଲକ୍ଷରେ ହେବ କ'ଣ ଡିପିରେ?
ଡିପି ହଁ, 1 ଲାଖରେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5ରେ ରହିବ ଏଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟ।
ଇଏ ଆମର ଡିପି କେତେ ଲାଗିବ ତଥାପି?
ଡିପି ଲାଗିଯିବ 1 ଲାଖ, 1 ଲାଖରୁ 1.2।
ଆଉ ଆମର କ'ଣ ଅଏଲ୍ ଧରିକି ଲୋକ ଚେଞ୍ଜ କରିକି ନେବେ ନା କ'ଣ ସିଷ୍ଟମ୍ ରହିଛି ଶିବାଂଶୀ ମୋଟର?
ଆପଣ ସିଷ୍ଟମ୍ ଯାହା ବି ଆପଣ ସିଷ୍ଟମ୍ ମୁଁ କହୁଛି ଆପଣଙ୍କୁ, ଆପଣ ଚାହିଁଲେ ଗାଡ଼ି ଏକ୍ସଚେଞ୍ଜ କରିକି ନେଇପାରିବେ। ଆମର 24-25% ପ୍ରାୟ ଡିପି ନେଉଛନ୍ତି, ଆମେ 20% ଡିପିରେ ବି ଆମେ କରିବାକୁ ଚେଷ୍ଟା କରିବୁ। କଷ୍ଟମରକୁ ଯେମିତି ସୁବିଧା ଚାହିଁବେ, ଆମେ କରିବା ପାଇଁ ବହୁତ ଏଫର୍ଟ ଦେବୁ ତାପରେ।
ଅଏଲ୍ ହରିକା ପାଇଁ ଆପଣ ଚେଞ୍ଜ କରିଦେଉଛନ୍ତି?
ଅଏଲ୍ ବି ଚେଞ୍ଜ କରିକି ଦେବ।
ଏଇଟା ଅନ୍ the table ବସି କଥା ହେବେ।
ଅନ୍ ଟେବୁଲ୍ ବସିଲେ କଥା ହେବ। ଅଏଲ୍ ଚେଞ୍ଜ, ଆପଣଙ୍କ ଇନ୍ସୁରାନ୍ସ, ଯାହା ବି ଏଠି ରହିଲା କାମ, ଗାଡ଼ିର କାମ ବି ଯାହା ରହିଲା, ସବୁ କରେଇକି ଦେବା।
ଆଉ ଆମର କହିବା ଆଗରେ ଦେଖିପାରୁଥିବେ ବୋଲେରୋ ଅଛି ଆମର P6 model, ପ୍ରାଇଭେଟ୍ରେ ଅଛି, BS6ର B6 ନା ଖାଲି B6?
ସେଇଟା B6 optional ଗାଡ଼ି ରହିବ।
Optional।
2020 ମସିହାର ସେ ଗାଡ଼ି ରହୁଛି। ଗାଡ଼ି ଆପଣଙ୍କୁ ଦେଖୁଥିବେ, କମ୍ପାନୀ ଟାୟାର ଆଗ ଦୁଇଟା ଅଛି, ପଛ ଦୁଇଟା ଟାୟାର ମୁଁ ଏବେ ବ୍ରାଣ୍ଡ ନ୍ୟୁ ପକେଇଛି ଗାଡ଼ି। ଗାଡ଼ି ଆପଣଙ୍କୁ 7,90,000 ପ୍ରାଇସ୍ ଅଛି, ୱିଥ୍ ନେଗୋସିଏବୁଲ୍। B6 optional, 2020ର।
ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 62,000।
ଆଉ ଆମର କହିବା କେତେ ଫଣ୍ଡିଂ ହେବ ପ୍ରାଇଭେଟ୍ ବୋଲେରୋ?
ଫଣ୍ଡିଂ ଗାଡ଼ି ଉପରେ ହେଇଯିବ, ତଥାପି 5 ଲକ୍ଷରୁ 5.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ବଡି ରଷ୍ଟିଂ ଫଷ୍ଟିଂ ଗୋଟେ?
କୌଣସି ଜାଗାରେ ରଷ୍ଟିଂ ନାହିଁ।
ରଷ୍ଟିଂ ନାହିଁ?
ନା।
ଇନ୍ସୁରାନ୍ସ, ଫିଟନେସ୍ ତ ଦରକାର ନାହିଁ ତ ପ୍ରାଇଭେଟ୍?
ପ୍ରାଇଭେଟ୍ ଗାଡ଼ି ଫିଟନେସ୍ ଦରକାର ନାହିଁ। ଇନ୍ସୁରାନ୍ସ, ପଲ୍ୟୁସନ୍ ଗାଡ଼ିର ଏକମାତ୍ର ଏଇ ଦୁଇଟା ହିଁ ଗାଡ଼ି ପ୍ରାଇଭେଟ୍।
ୟୁରିଆ ହରିଆ ପଡ଼ିକି ଅଛି?
ହଁ, ୟୁରିଆ ଆମେ ପକେଇକି ଗାଡ଼ି ଛାଡ଼ୁଛୁ।
ପକେଇକି ଛାଡ଼ି।
ପକେଇ ପୁରା ୟୁରିଆ ଫୁଲ୍ କରିକି ଛାଡ଼ୁଛୁ।
ଆଉ ଆପଣଙ୍କର
ଆଉ ବି ଏ ଟକିଂ ପାୱାର ରହୁଛି, ୟୁରିଆ ମଡ଼େଲ ଯେହେତୁ ଟକିଂ ପାୱାର ରହୁଛି, ୟୁରିଆ ଆପଣ ସରିଲେ ଟକିଂ ବି କହିପାରିବ। ଆପଣ ସିମ୍ବଲ ବି ଦେଖିପାରିବେ, ୟୁରିଆ ଯେତେବେଳେ ସରିବ ସିମ୍ବଲ ବି ଆପଣଙ୍କୁ ଆସିଯାଉଛି ସେଇଟା।
ନୂଆ BS6 ଗୁଡ଼ା ଭାଇ କେତେ ମାଇଲେଜ ଯାଉଛି?
ମାଇଲେଜ ସେଇ 15, 14, 15।
ହଁ, ଟିକେ ଭାଇବ୍ରେସନ୍ କମ୍ ରହିବ।
ହଁ, ଭାଇବ୍ରେସନ୍ କମ୍ ରହିବ।
ଇଞ୍ଜିନ୍ ସାଉଣ୍ଡ
ମାନେ ସେ ଇଞ୍ଜିନ୍ ସାଉଣ୍ଡ ବି ବହୁତ କମ୍ ରହିବ।
ତାପରେ ସୁଇଫ୍ଟ ଦରକାର, ପୁରା ଟପ୍ ଅଫ୍ the line ଆପଣ ଦେଖିପାରୁଥିବେ, ZXi plus.
ZXi plus ରହିବ ସୁଇଫ୍ଟ, 2019ର ରହିବ। ଗାଡ଼ି ପ୍ରାୟ ଯେଉଁ 60 କିଲୋମିଟର ରନିଂ ଅଛି।
60,000।
60,000 କିଲୋମିଟର ରନିଂ ଅଛି। ଗାଡ଼ି ପ୍ରାଇସ୍ ଆସିଯାଉଛି 5,60,000।
Single owner?
Single owner ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର। ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 60,000।
ଗାଡ଼ି ଜେନୁଇନ୍ ସେତିକି ଗଡ଼ିଛି?
ଜେନୁଇନ୍, ପୁରା ଜେନୁଇନ୍।
ଇନ୍ସୁରାନ୍ସ ସବୁ ରେଡ଼ି?
ଇନ୍ସୁରାନ୍ସ ପୁରା ରେଡ଼ି ଅଛି ଗାଡ଼ିର, ନଥିଲେ ଆମେ କରେଇକି ଦେବା।
ମାଇଲେଜ 17-18 ଆସିବ ନା?
ମାଇଲେଜ ହଁ।
ମାନୁଆଲ?
ମାଇଲେଜ 18 ପ୍ଲସ୍ ଆସିବ ମାଇଲେଜ।
ଆଉ ଆପଣ ଯଦି ଚଲେଇବା ଯଦି ହାବିଟ୍ ଭଲ ଅଛି, ଦେନ୍ ଅଧିକ ବି ଆସିପାରେ। ଇଏ ଭାଇ କେତେ ଡିପି ଲାଗିବ?
ଡିପି ଲାଗିବ ସେଇ 1.5 ଲକ୍ଷ ଭଳିଆ ଡିପି ଲାଗିଯିବ।
1.5 ଲକ୍ଷ?
1.5 ଲକ୍ଷ ଡିପି ଲାଗିଯିବ।
ଆଉ ଗାଡ଼ି ଆମର କହିବା ଦୂର ଲୋକଙ୍କର ଭାଇ ଫାଇନାନ୍ସ କେତେ ଦିନ ଲାଗୁଛି?
ଦୂର ଲୋକଙ୍କର 5 ଦିନ, ମାନେ 100 କିଲୋମିଟର ଭିତରେ ହେଲେ ସେଇଟା ଆମକୁ 3 ଦିନ ଭିତରେ ଫାଇନାନ୍ସ କରିଦେବା।
ଆଉ ଆମର ସେମ୍ ଡେ ଭାଇ କ'ଣ ଫାଇନାନ୍ସ ହେଇପାରୁଛି ଯଦି ପାଖାପାଖି ଲୋକେସନ୍ ଥାଉ?
ସେ ପାଖାପାଖି ଯାହାର ପ୍ରି ଆପ୍ରୁଭାଲ୍ ଥିବ, ସେମ୍ ଡେରେ ଆମେ ଫାଇନାନ୍ସ କରିଦେବା।
ହେଇଯିବ?
ସେମ୍ ଡେରେ କରିଦେବା।
ଫୋର୍ଡ ଇକୋ ସ୍ପୋର୍ଟ ଯଦି ଫ୍ୟାନ୍ ଆପଣ ଫୋର୍ଡ ଗାଡ଼ିର, ସନରୁଫ ବାଲା ଫୋର୍ଡ ଇକୋ ସ୍ପୋର୍ଟ ଆସିକି ପହଞ୍ଚି ଯାଇଛି ଶିବାଂଶୀ ମୋଟରରେ। ଗାଡ଼ି କେବେକାର ଭାଇ?
ଗାଡ଼ି ଅଛି 2020ର ଗାଡ଼ି।
20?
ଗାଡ଼ି ପୁରା ଟପ୍ ଏଣ୍ଡ ମଡ଼େଲ। ଇକୋ ସ୍ପୋର୍ଟସର ପୁରା ଟପ୍ ଏଣ୍ଡ ମଡ଼େଲ, ସନରୁଫ ସହିତ ଗାଡ଼ି ପୁରା ଫୁଲି ଟପ୍ ଏଣ୍ଡ ରହୁଛି। ଗାଡ଼ି 2020ର, ରନିଂ ଅଛି 69,000 କିଲୋମିଟର ରନିଂ ଅଛି। ଗାଡ଼ି ପ୍ରାଇସ୍ ଆସିଯାଉଛି 6,90,000।
690?
690।
Diesel?
Diesel.
Titanium, top of the line.
Top of ଲାଇନ୍ଟା ଆଉ।
ଗାଡ଼ି ମାଇଲେଜ କେତେ ଆସୁଛି ଭାଇ?
ଗାଡ଼ି ମାଇଲେଜ ଆପଣଙ୍କୁ ସେ ଆସିଯିବ 22 ଭଳିଆ ମାଇଲେଜ ଆସିବ।
22 ଆସିବ?
22 ଆସିବ, 20ରୁ 22 ନିହାତି।
ମାନୁଆଲ ଅଛି?
ମାନୁଆଲ।
ଗାଡ଼ି ଆଉ ଆପଣଙ୍କର କହିବା ଦେଖିଲେ କଣ୍ଡିସନ ପସନ୍ଦ ଆସିଯିବ।
ଏକାଥରେ ପସନ୍ଦ ଆସିବ। ଆଉ ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ। ଗାଡ଼ି ୱେଲ୍ ଓରିଜିନାଲ୍ ପେଣ୍ଟରେ ପୁରା ଅଛି।
ଏ ଟଙ୍କା ଭାଇ 5-6 ହଜାର ସର୍ଭିସ୍ ହେବନି ବାହାର ଗ୍ୟାରେଜରେ?
ଆରାମସେ, ଆରାମସେ 6,000 ସର୍ଭିସିଂ ସବୁ କ୍ଲିୟର ହେଇଯିବ।
20ର ଇକୋ ସ୍ପୋର୍ଟ ପୁଣି ଡିଜେଲ, କଣ୍ଡିସନ ପୁଣି ଏମିତିଆ, ଟିକେ ମିଳିବା କଷ୍ଟ ଆପଣଙ୍କର। ଆପଣ କମ୍ପାକ୍ଟ ସାଇଜ୍ର ବି ରହୁଛି ଆଉ 5 ଷ୍ଟାର ରେଟିଂ ଗାଡ଼ି ବି। କମ୍ପାକ୍ଟ ଏସ୍ୟୁଭି ଯେତେବେଳେ ଫାଷ୍ଟ ଆସିଥିଲା, 5 ଷ୍ଟାର ରେଟିଂ ବି ଆପଣଙ୍କର ରହିଥିଲା ଗାଡ଼ିରେ। ତା ପାଖରେ ଆମର ହୋଣ୍ଡା ସିଟି ଗୋଟେ ଅଛି, ଫୋର୍ଥ ଜେନେରେସନର, ୱିଦାଉଟ୍ ସନରୁଫ ବାଲା, ଭି ମଡ଼େଲ ଅଛି?
ନାଇଁ, SB model ରହିବ। 2018ର ଗାଡ଼ି ରହୁଛି। ଗାଡ଼ି 75,000 କିଲୋମିଟର ରନିଂ ଅଛି ଗାଡ଼ିର।
ପେଟ୍ରୋଲରେ?
ନାଇଁ, ଡିଜେଲରେ ଗାଡ଼ି।
ଡିଜେଲରେ ଅଛି?
ଡିଜେଲରେ ଅଛି ଗାଡ଼ି, 75,000 କିଲୋମିଟର ରନିଂ ଅଛି। 2018 ମସିହାର ଗାଡ଼ି ପ୍ରାଇସ୍ ଆସିଯାଉଛି 5,10,000।
5.10?
With negotiable.
Single owner ଅଛି?
Second owner.
Second owner?
Second owner.
ଆଉ ବ୍ୟାକ୍ କମ୍ପ୍ରେସର ହେରିକା କିଛି?
କିଛି କୌଣସି ବ୍ୟାକ୍ କମ୍ପ୍ରେସର ଗାଡ଼ି ଉପରେ ଇସ୍ୟୁ ନାହିଁ। ଇଞ୍ଜିନ୍ ଉପରେ ଇସ୍ୟୁ ଟୋଟାଲ୍ କିଛି ନାହିଁ।
ଇଏ ଭାଇ କେତେ, 1.5 ଲକ୍ଷ ଲାଗିବ?
ହଁ, ଡିପି 1.5 ଲକ୍ଷ 2 ଲକ୍ଷ ଲାଗିଯାଇପାରେ। ଲକ୍ଷେ 80 ଭଳିଆ ଦିଅନ୍ତୁ, ହେଇଯିବ। 1.5ରୁ ଲକ୍ଷେ 80 ଭଳିଆ ଦିଅନ୍ତୁ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ 8.5 ରହିବ।
ଫ୍ଲାଟ୍?
ହଁ, ଫ୍ଲାଟ୍।
14.5 ଧରିକି ଚାଲ।
ହଁ, 14.5 ଧରିକି ଚାଲନ୍ତୁ।
ସବୁ ଫାଇନାନ୍ସର ଅଛନ୍ତି?
ସବୁ ଫାଇନାନ୍ସର ଆଭେଲେବୁଲ୍।
କିନ୍ତୁ ଅପେକ୍ଷା ଆପଣଙ୍କର, ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ରହୁଛି, ଆପଣ ଭାଇ ଯଦି ଭ୍ୟାଲୁଏସନ୍ କରାଉଛନ୍ତି, ଏକ୍ସଚେଞ୍ଜ କରାଉଛନ୍ତି, ଭଲ ରେଟ୍ରେ ମିଳିବ?
ଭଲ ରେଟ୍ରେ ମିଳିବ। ଆମ ପାଖରେ ଯେହେତୁ ଆମ ପାଖରୁ ଗାଡ଼ି ନେବେ, ଏକ୍ସଚେଞ୍ଜ କରେଇବେ, ତାଙ୍କୁ ଭଲ ରେଟ୍ରେ ଆମେ ଗାଡ଼ି ଏକ୍ସଚେଞ୍ଜ ଭଲ ଭାଲୁଏସନ୍ କରିବା।
ଭଲ valuation। ତେବେ ହୋଣ୍ଡା ସିଟି ଆପଣଙ୍କର ଗୋଟେ ଫିଫ୍ଥ ଦେଖିଲେ, ଗୋଟେ ଫୋର୍ଥ ଜେନେରେସନ୍ ବି ଦେଖିଦେଲେ, ସୁଇଫ୍ଟ ସିଲଭର ZXi ଗୋଟେ ଦେଖିଲେ, ଏପଟ ସାଇଡ଼୍ରେ ଆଉ ଗୋଟେ ସିଲଭର କଲର୍ରେ VXI model ଗାଡ଼ି ଅଛି। ଗାଡ଼ି ଆମର ଓନର କେତେ ଅଛି ଭାଇ?
ଏଇଟା ଫାଷ୍ଟ ଓନରରେ ଅଛି, 2019 ମସିହାର ଗାଡ଼ି। ଅଟୋମେଟିକ୍ରେ ରହିବ ଗାଡ଼ି ଆମର।
VXI automatic?
VXI ଅଟୋମେଟିକ୍ରେ ରହିବ ଗାଡ଼ି।
ଗାଡ଼ି ଅଟୋମେଟିକ୍ କେତେ ଚାଲିଛି ଭାଇ?
ଏଇଟା ଚାଲିଛି 42,000 କିଲୋମିଟର, 40ରୁ 42,000 ଚାଲିଛି ଗାଡ଼ି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5,40,000।
ଅଟୋମେଟିକ୍ କେତେ ମାଇଲେଜ, 16?
ଅଟୋମେଟିକ୍ ସେଇ 16 ମାଇଲେଜ।
କିନ୍ତୁ ଚଲେଇବା ପାଇଁ ଟିକେ ଆପଣଙ୍କୁ ଫ୍ରି ଲାଗିବ। ଆଉ କଟକ ଭୁବନେଶ୍ୱର ଭିତରେ ଯଦି
କଟକ ଭୁବନେଶ୍ୱର ଭିତରେ ଆପଣଙ୍କୁ ଆରାମସେ କିଛି ବଢ଼ିଆ ଚଲେଇବ ଗାଡ଼ି।
କେତେ ରେଟ୍ ଅଛି ଏଇଟା?
5,40,000।
5.40?
5.40।
ନେଗୋସିଏସନ୍?
VXI ବହୁତ ନେଗୋସିଏବଲ୍।
ଇଏ ଟଙ୍କା ଭାଇ 80,000, 85,000 ଦେଲେ ହେବ ଫାଇନାନ୍ସ?
ଆରାମସେ ହେଇଯିବ।
ଅଟୋମେଟିକ୍?
ଅଟୋମେଟିକ୍।
ଭଲ ପ୍ରୋଫାଇଲ୍ ଥାଉ।
ଭଲ ପ୍ରୋଫାଇଲ୍ ଥିଲେ ଆରାମସେ ହେଇଯିବ, ଲକ୍ଷେ ଟଙ୍କା ଭିତରେ ଆରାମସେ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି ଯେଉଁ ନେଇସାରିଲେ ପ୍ରିଭିୟସ୍ ମନ୍ଥରେ ଲୋକ ସବୁ ଓନରସିପ୍ ହେଇଗଲାଣି?
ସମସ୍ତଙ୍କର ଓନରସିପ୍, କାହାର ବି ଓନରସିପ୍ ବାକି ନାହିଁ। ମାନେ 7 ଡେଜ୍ ଭିତରେ ଆମେ ଓନରସିପ୍ କରିବା ପାଇଁ ବଡ଼ ଚେଷ୍ଟା କରୁଛୁ। କୌଣସି ଗୋଟେ ଗୋଟେ ଗାଡ଼ିର 10 ଡେଜ୍ ଲାଗିଯାଉଛି, କିନ୍ତୁ 7 ଡେଜ୍ ଭିତରେ ଆମେ ଓନରସିପ୍ କରିକି ହିଁ ଦେବୁ।
କେତେ କମ୍ ଡିପିରେ ଭାଇ ଗୋଟେ ଗାଡ଼ି ଯାଇଛି ପ୍ରିଭିୟସ୍?
ଗୋଟେ ଗାଡ଼ିରେ ପ୍ରିଭିୟସ୍ ମନ୍ଥରେ ଯାଇନି, ପ୍ରିଭିୟସ୍ ମନ୍ଥରେ ଦୁଇ ତିନିଟା ଯାଇଛି। ଡିପି ସେଇ 1 ଲାଖରୁ ଯାଇଛି।
ଲକ୍ଷେ ଟଙ୍କା।
କିନ୍ତୁ ତା ପ୍ରିଭିୟସ୍ ମନ୍ଥରେ 20,000 ଡିପିରେ ଯାଇଛି ଗାଡ଼ି।
20,000 ଡିପି?
20,000 ଡିପି।
ଇକୋ ଅଛି ଆମର 5 ସିଟର ବାଲା ନା କେତେ ସିଟର ବାଲା?
ଇକୋ 5 ସିଟର ଏସି ରହିବ, 2021 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ସେକେଣ୍ଡ ଓନରରେ ଗାଡ଼ି ରହିବ।
ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଗାଡ଼ି।
ଗାଡ଼ି ଗଡ଼ିଛି କେତେ ଭାଇ?
ଗାଡ଼ି ଗଡ଼ିଛି 40,000 କିଲୋମିଟର ଗାଡ଼ି ଗଡ଼ିଛି।
40,000?
ହଁ, ତାର ପ୍ରାଇସ୍ ଆସିଯାଉଛି 4,70,000। ଏସି ଅଛି, 5 ସିଟର ଏସି।
ଆଉ 4.70 ଫାଇନାଲ୍?
4.70 ନାଇଁ, ନେଗୋସିଏବୁଲ୍।
ନେଗୋସିଏସନ୍। ଏ 5 ବର୍ଷ ଫାଇନାନ୍ସ ହେଇଯିବ?
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ।
ଟଙ୍କା କେତେ, ଲକ୍ଷେ ଲାଗିବ ନା କେତେ?
ହଁ, ଲକ୍ଷେ ଟଙ୍କା, ଲକ୍ଷେ 20 ହେଲା ଦିଅନ୍ତୁ, ହେଇଯିବ।
ଲକ୍ଷେ 20?
ଲକ୍ଷେ 20 ବେଳେ ଦିଅନ୍ତୁ, ଆରାମସେ ହେଇଯିବ।
ଆଉ ଆପଣଙ୍କର ଯଦି କହିବା ଭାଇ, ସେଲ୍ କରି କ୍ୟାସ୍ ନେବାକୁ ଚାହୁଁଛନ୍ତି, ଓନର୍ ଆସିଥିବା ଦରକାର।
ଓନର୍ ଆସିଥିବା ଦରକାର।
ପେପର ବି ଠିକ୍ ଥିବା ଦରକାର।
ପେପର ଥିବା ଦରକାର କି।
ଘଣ୍ଟେ 2 ଘଣ୍ଟା ଭିତରେ ଲାଗିବ ଆଉ।
ହଁ, ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ଆମେ କରେଇକି ଛାଡ଼ିଦେବା।
2 ଘଣ୍ଟା।
ଘଣ୍ଟେ 2 ଘଣ୍ଟା ଭିତରେ କରିଦେବା।
ତା ପାଖରେ ଇଲାଇଟ୍ i20 ଆପଣଙ୍କର ଅଛି, ଆସ୍ତା ଅପସନାଲ୍ ନା କ'ଣ ଅଛି?
ଏଇଟା ଆସ୍ତା ଅପସନାଲ୍ ରହିବ, 2018ର ଗାଡ଼ି ରହିବ, 17 ଲାଷ୍ଟର ଗାଡ଼ି।
ଗାଡ଼ି ଆମର କହିବା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ ରହିବ। ଗାଡ଼ି ପ୍ରାଇସ୍ ଆସିଯାଉଛି 5,45,000।
5.40?
5.40, ୱିଥ୍ ନେଗୋସିଏବୁଲ୍ ଗାଡ଼ି ରହିବ। ଫିଜିକାଲି ଆସନ୍ତୁ, ମିଟ୍ କରନ୍ତୁ, ଗାଡ଼ି ଦେଖିବା। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। 40,000 କିଲୋମିଟର ଗାଡ଼ି ରନିଂ ଅଛି।
ପେଟ୍ରୋଲ ମାନୁଆଲ ଅଛି। ଗାଡ଼ି ଆମର କହିବା ସିଙ୍ଗଲ ଓନର ଅଛି?
First owner.
First owner.
First owner.
ଆର ଭାଇ କହିବା ବ୍ୟାଟେରୀ ଫେଟରୀ ସବୁ ଭଲ?
ବ୍ୟାଟେରୀ ଭଲ, ଆର ଲାଇଟ୍, ପ୍ରୋଜେକ୍ଟର ଲାଇଟ୍ ରହୁଛି।
ପ୍ରୋଜେକ୍ଟର ଲାଇଟ୍।
ପ୍ରୋଜେକ୍ଟର ଲାଇଟ୍ ରହିବ।
ପ୍ରୋଜେକ୍ଟର ହାଲୋଜେନ୍ ରହୁଛି।
ହଁ।
ଆଉ ମେନ୍ କଥା, ଗାଡ଼ିର କଣ୍ଡିସନ୍ ଜାଣିବା ପାଇଁ ଚଲାନ୍ତୁ, ଚଲେଇଲା ବେଳେ କଥା ହୁଅନ୍ତୁ, ଆଉ ଯାହା ହେବ ଅନ୍ the table ବସିକି କଥା ହେବା।
ଅନ୍ ଟେବୁଲ୍ ବସିଲେ କଥା ହେବା।
ଡିଜାୟାର ଅଛି, ଟୁର୍ ମଡ଼େଲ ନା କ'ଣ ଅଛି ଭାଇ?
ଡିଜାୟାର ଟୁର୍ ମଡ଼େଲ, 2021 ଲାଷ୍ଟ, ମାନେ 22ର ଗାଡ଼ି। 21 ଲାଷ୍ଟର ଗାଡ଼ି, 22ର ଗାଡ଼ି ଯେହେତୁ ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି ପେଟ୍ରୋଲ ୱିଥ୍ CNG ଗାଡ଼ି।
କମ୍ପାନୀ ଫିଟେଡ୍ ନା after?
Company fitted.
Company.
Company fitted.
ଗାଡ଼ି।
ଗାଡ଼ି ଆସିଯାଉଛି, ପ୍ରାଇସ୍ ଆସିଯାଉଛି 5,90,000। ଗାଡ଼ି ରନିଂ ଅଛି 59,000।
Single owner?
Single owner.
21ର?
21 last, ମାନେ 22ର ଗାଡ଼ି, 21 ଡିସେମ୍ବରର।
CNG କେତେ ଆସୁଛି ମାଇଲେଜ ଭାଇ?
CNG mileage ଆସିଯିବ, CNGରେ 27 ଭଳିଆ ମାଇଲେଜ୍ ଆସିବ।
27।
ପେଟ୍ରୋଲରେ ଆପଣଙ୍କୁ 18ରୁ 20 ମାଇଲେଜ୍ ଆସିବ।
ଇଏ ଆମର କହିବା ଫଣ୍ଡିଂ କେତେ ହେବ କମର୍ସିଆଲ ଗାଡ଼ି?
କମର୍ସିଆଲି ଫଣ୍ଡିଂ ଗାଡ଼ି ଉପରେ ଆପଣ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଏଇ ଆରାମସେ ହେଇଯିବ।
ଆଉ ଆମର ଗୋଟେ କଥା କୁହନ୍ତୁ, ଫିଟନେସ୍ ହେରିକା ସବୁ ରେଡ଼ି ଅଛି?
ଗାଡ଼ିର ପେପର ପୁରା ଅପଡ଼େଟ୍ ହେଇକି ଅଛି। ଯାହା ବି ଗାଡ଼ିରେ ନଥିବ, ଏଇଟା ଆମେ କରେଇକି ଛାଡ଼ିବା ଏଠୁ।
ତାପରେ ଏଠି ଆମର ସାଇଡ଼ରେ ଦେଖିପାରୁଥିବେ ତୃତୀୟ ନମ୍ବର ସୁଇଫ୍ଟ ଅଛି। ଏ ଗାଡ଼ି ଭାଇ କ'ଣ ZXI, VXI କ'ଣ ଅଛି?
ଏଇଟା ZXI ଅଛି, ସୁଇଫ୍ଟ ZXI automatic.
ZXI auto.
ZXI automatic.
ଗାଡ଼ି
ସେଇ ଆପଣଙ୍କୁ ପ୍ରାଇସ୍ ଆସିବ, 2018 ମସିହାର ଗାଡ଼ି। ଗାଡ଼ି ରନିଂ ରହୁଛି 47,000। ଗାଡ଼ି ପ୍ରାଇସ୍ ଆସିଯାଉଛି 5 ଲକ୍ଷ 50।
5.50?
5.50।
ଏ ଗଡ଼ି ସବୁ କେତେ?
ଗଡ଼ିଛି 47,000।
ଆଉ ମେକାନିକ ଫେକାନିକ?
ଆଣିକି ଆସନ୍ତୁ, କିଛି କାମ ନାହିଁ। ଆମେ ବି କହୁଛୁ, ଯଦି କୌଣସି କଷ୍ଟମରଙ୍କ ଡାଉଟ୍ ହେଉଛି କି ଗାଡ଼ି ଭଲ ଥିବ କି ଖରାପ ଥିବ, ଆମେ ବି କହୁଛୁ ମେକାନିକ୍ ଆଣିକି ଆସନ୍ତୁ। ଆପଣଙ୍କର ଯିଏ ଇଣ୍ଟିମେଟ୍ ହେଇଥିବ ତାକୁ ଆଣିକି ଆସନ୍ତୁ, ଗାଡ଼ି ଫିଜିକାଲି ଚଲାନ୍ତୁ, 5-10 କିଲୋମିଟର ଚଲାନ୍ତୁ, ତାପରେ ଗାଡ଼ି ଆମ ସହିତ ଡିଲ୍ କରନ୍ତୁ।
ତା ପାଖରେ ଆପଣଙ୍କର ବୋଲେରୋ ପିକଅପ୍ 1.7 T ଅଛି, ଏକ୍ସଟ୍ରା ଲଙ୍ଗ ବାଲା, ଡାଲା ବି ବଢ଼ା ହେଇଯାଇଛି ପୁରା। ଗାଡ଼ି ଆମର ଭାଇ
2000, ଫାଷ୍ଟ ଓନର, 2021ର ଗାଡ଼ି, 1.7 ଏକ୍ସଟ୍ରା ଲଙ୍ଗ। ଗାଡ଼ିର ପ୍ରାଇସ୍ ଆସିଯାଉଛି 7 ଲକ୍ଷ 90। ଗାଡ଼ିର ରନିଂ ଅଛି 69,000।
69,000। ଇଏ ଗାଡ଼ି ଆମର ୟୁରିଆ ମଡ଼େଲ?
ନାଇଁ, ବିନା ୟୁରିଆ।
ବିନା ୟୁରିଆ।
ବିନା ୟୁରିଆ।
ଗାଡ଼ି ଭାଇ ଫିଟନେସ୍ ହେରିକା ସବୁ ରେଡ଼ି ହେଇକି ଅଛି?
ଏବେ ଫିଟନେସ୍ ରେଡ଼ି ନାହିଁ। ଇନ୍ସୁରାନ୍ସ ଫିଟନେସ୍ ଆମେ କରିକି ଏଠୁ ଦେବା। ଇନ୍ସୁରାନ୍ସ ଫିଟନେସ୍ ଗାଡ଼ିର ନାହିଁ, ଟ୍ୟାକ୍ସ ବି ଫେଲର ଅଛି। ଆମେ ସେଟା ସବୁ ସେ ଯାହା ବି ଯେତିକି ଜିନିଷ ଅଛି ବାକି ଅଛି, ସେଟା ଆମେ କରିକି ଦେବା।
2 ଲକ୍ଷ 2.5 ଲକ୍ଷ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 2.5 ଲକ୍ଷ ଭଳିଆ ଦିଅନ୍ତୁ।
2.5 ଲକ୍ଷ।
ଅଢ଼େଇ ଭଳିଆ ଦେଲେ ହେଇଯିବ।
ଗାଡ଼ି 5 ବର୍ଷ ଫାଇନାନ୍ସ ହେବ ବୋଧେ?
ଆରାମସେ 5 ବର୍ଷ ଫାଇନାନ୍ସ ହେବ। 21ର ଗାଡ଼ି ଆରାମସେ 5 ବର୍ଷ ଫାଇନାନ୍ସ ହେବ।
ତା ଆଗରେ ଆପଣଙ୍କର ହୋଣ୍ଡା ଆମେଜ୍ ଗୋଟେ ଅଛି, ଆମର ସେକେଣ୍ଡ ଜେନେରେସନ୍ର।
ହୋଣ୍ଡା ଆମେଜର 2019ର ଗାଡ଼ି। ଡିଜେଲ ଭର୍ସନରେ ଗାଡ଼ି ରହିବ। ଗାଡ଼ି ମାଇଲେଜ ଆପଣଙ୍କୁ 24 ଭଳିଆ ଆସିବ।
24।
ଫାଷ୍ଟ ଓନରରେ ଗାଡ଼ି ଅଛି ଏଠି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 5,20,000।
19ରେ କେତେ ଗଡ଼ିଛି ଭାଇ?
19ର ଗାଡ଼ି ଗଡ଼ିଛି 67,000।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ରେ ଅଛି।
ଓନର ପୁରା ମେଣ୍ଟେନ୍ କରି
ଅନ୍ ପୁରା ମେଣ୍ଟେନ୍, ୱେଲ୍ ମେଣ୍ଟେନ୍ ଗାଡ଼ି ଦେଖୁଥିବେ, ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ଉପରେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେବା, ଆଉ ରେଷ୍ଟ ଆପଣଙ୍କୁ ରନିଂ କରିଦେବା।
ହବ?
ହେଇଯିବ ଆରାମସେ।
ଏ ଭିତରେ ଆମର ଗୋଟେ ଛୋଟ ଗାଡ଼ି ବି ଅଛି, କୁଇଡ଼ଟା ଭାଇ କେବେକାର?
2019ର କମର୍ସିଆଲ ନମ୍ବର ରହିବ ଗାଡ଼ି। ଆପଣ ଚାହିଁଲେ କମର୍ସିଆଲ ୟୁଜ୍ କରିପାରିବେ ଗାଡ଼ି। ଓଲା ଉପରେ ଲଗେଇକି 2 ପଇସା ବି ଇନକମ୍ କରିପାରିବେ। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 3 ଲକ୍ଷ 30, 2019 ମସିହା ଗାଡ଼ି।
Single owner?
Single.
Commercial କେତେ ଗଡ଼ିଛି?
କମର୍ସିଆଲ ଗଡ଼ିଛି 65,000।
65,000।
65।
ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 18।
ଯାହା ଦେଖୁଛନ୍ତି ଆପଣ ଯେଉଁ ଅବସ୍ଥାରେ ଅପଡେଟ୍ କରି ତାପରେ ଡିଜେଲ ଗାଡ଼ି ଦରକାର, ଏର୍ଟିଗା ଭାଇ କ'ଣ VDI model ଅଛି?
ଅପଡେଟ୍ କରିକି ଦେବ। ଏଇଟା VDI model ରହିବ, ଡିଜେଲ ଭର୍ସନର ଗାଡ଼ି ରହିବ। ଗାଡ଼ି 2018ର ଗାଡ଼ି। ଗାଡ଼ି ପ୍ରାଇସ୍ ଆସିଯାଉଛି 7 ଲକ୍ଷ 60।
ଗଡ଼ିଛି କେତେ?
ଗଡ଼ିଛି 69,000।
70,000 ଭଳିଆ।
70,000 ପାଖାପାଖି। ଆଉ ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ଅଛି?
ହଁ, ଯାହା ନଥିବ, ଇନ୍ସୁରାନ୍ସ ତ ସରିଯାଇଛି, ଇନ୍ସୁରାନ୍ସ କରିକି ଦେବା।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
First party insurance, down payment ତଥାପି ଆପଣଙ୍କୁ ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ହେଇଯିବ।
2 ଲକ୍ଷରେ ହେଇଯିବ?
2 ଲକ୍ଷରେ।
ତା ଆଗରେ ଆପଣଙ୍କର ହୋଣ୍ଡା ସିଟି ଗୋଟେ ଅଛି, ଡିଜେଲରେ ଅଛି, ସିଏ ବି ସନରୁଫରେ।
ଡିଜେଲ। ଟପ୍ ଏଣ୍ଡ ମଡ଼େଲ ରହିବ, BX model ରହିବ। ଗାଡ଼ି 2018 ମସିହାର ଗାଡ଼ି। ଗାଡ଼ି ରନିଂ 53,000 kilometre running। ଗାଡ଼ି ପ୍ରାଇସ୍ ଆସିଯାଉଛି 7 ଲକ୍ଷ 60।
760?
760।
ନେଗୋସିଏସନ୍ ଅଛି?
ନେଗୋସିଏସନ୍।
ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି ସେଇ 53, 54 ଭଳିଆ ଗଡ଼ିଛି।
18 ଡିଜେଲ ସନରୁଫ?
ଡିଜେଲ ସନରୁଫ।
ଆଉ ହ୍ୱାଇଟ୍?
ଯଦି କଷ୍ଟମର ଚାହିଁବେ, ଯଦି ହ୍ୱାଇଟ୍ କଲର୍ ଆପଣ କହୁଛନ୍ତି, କଷ୍ଟମର ଯଦି ଚାହିଁବେ ହ୍ୱାଇଟ୍ କଲର୍ କରିବା ପାଇଁ, ଆମେ ହ୍ୱାଇଟ୍ କଲର୍ କରେଇକି ଯାହା ରେଟ୍, ଯାହା ଖର୍ଚ୍ଚ ହେବ ତା କଷ୍ଟମର
ଆପଣ ତ ଭାଇ ଦେଖନ୍ତୁ, ଏଇ ଯେଉଁ ସେଗମେଣ୍ଟରେ ବହୁତ ଦିନ ହେଲା ରହିଲେଣି, ତ ଭାଇ ଗୋଟେ କୁହନ୍ତୁ, ହୋଣ୍ଡା ସିଟି ଲୋକାଲରେ କେତେ ଟଙ୍କା ବାହାଘର ଭଡ଼ା ଯାଉଛି?
ଲୋକାଲରେ ଆମର ଯଦି ଲୋକାଲ ମାନେ 20 କିଲୋମିଟର କି 30 କିଲୋମିଟର ଭିତରେ ରହିଲା ଗାଡ଼ି, ତଥାପି ବାହାଘର ଭଡ଼ା ସେଇ 8,000, 9,000 ଏମିତି ଯାଉଛି।
10,000 ଧରି?
10,000 ଭିତରେ ଯଦି।
ଆଉ ଯଦି ଆପଣ ଦୂର ବାଟ କଲା, 15,000, 18,000 ବି ଆପଣ ଯାଉଛି। ମାନେ ଆପଣଙ୍କର କହିବା
ଚାହିଁଲେ ଆକୁ ଭଲ, ଆକୁ ଆପଣ ମାଇଲେଜ ବି ଆପଣଙ୍କର 22 ଆସୁଛି ଡିଜେଲ ହିସାବରେ। ତାପରେ ମେଣ୍ଟେନାନ୍ସ ବି ଆର ବହୁତ କମ୍ ହୋଣ୍ଡା ସିଟିର। ଚାହିଁଲେ ଫିଜିକାଲି ଆପଣ ଏ ଗାଡ଼ି ଯିଏ ଚଲେଇଥିବେ ସେ ଜାଣିଛନ୍ତି ଠିକ୍।
ମାନେ ପାଞ୍ଚଟା ଛଅଟା ବାହାଘର କଲେ ଡିପି ପଇସା ବାହାରି
ଡାଉନ୍ ପେମେଣ୍ଟ ଅଟୋମେଟିକ୍ ବାହାରିଯିବ। ତାପରେ କିସ୍ତି ତ ଛାଡ଼ନ୍ତୁ, କିସ୍ତି ଯିଏ କିସ୍ତି କରିକି ନେବେ ସେ ଅଟୋମେଟିକ୍ ପାଞ୍ଚ ଛଅଟାରେ ବି କିସ୍ତି ବି ହେଇଯିବ।
କିସ୍ତି ଆଉ ସୁଝିଗଲା ପରେ ଯାହା ଆସିବ ଟୋଟାଲ ଆପଣଙ୍କର।
ଯିଏ କ୍ୟାସ୍ ନେବେ ତାଙ୍କର କିସ୍ତି। ଟୋଟାଲ ଆପଣଙ୍କର।
ତା ପାଖରେ ଏଠି ଗୋଟେ ଡିଜାୟାର ବି ଆପଣଙ୍କର ଅଛି।
ଡିଜେଲ ଭର୍ସନ ରହିବ, BDI model, 2016ର। 4 ଲକ୍ଷ 60 ରହିବ ପ୍ରାଇସ୍।
460?
460।
ପ୍ରାଇଭେଟରେ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍, ସେ ସେକେଣ୍ଡ ଓନର ଗାଡ଼ି।
Second owner?
Second owner.
ଗାଡ଼ି ଗଡ଼ିଛି କେତେ ଭାଇ?
ଗାଡ଼ି ଗଡ଼ିଛି 65,000 କିଲୋମିଟର।
ଟଙ୍କା 2500, 3,000 ସର୍ଭିସିଂ ହେବ ନାହିଁ?
ହଁ, ଆରାମସେ 3,000 ସର୍ଭିସିଂ ହେଇଯିବ।
ମାଇଲେଜ କେତେ ଅଛି?
ମାଇଲେଜ ଆର ଯାହାହେଲେ ବି 25।
ପଲିସ ଫଲିସ କରାହେଇ ଥୁଆ ହେଇଛି ନା?
ଗାଡ଼ି ପଲିସ ଚିକଣି ଗାଡ଼ି ଥୁଆ ହେଇଛି।
3-4 ବର୍ଷ ମାନେ ଫାଇନାନ୍ସ?
ହଁ, ଗାଡ଼ି 16 ଗାଡ଼ି 4 ବର୍ଷ ହେଇଯିବ।
4 ବର୍ଷ।
3.5 ବର୍ଷ।
ସବୁ କରେଇକି ଦେବେ?
ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରିକି ଦେବ।
ଆଉ ଆମର ଶିବାଂଶୀ ମୋଟର କୋଉ ଗାଡ଼ି ଆସିବାର ଅଛି ଆଗକୁ ଭାଇ?
ଆଗକୁ ଗାଡ଼ି ସବୁ ଆସିବାର, ଗୋଟେ ସ୍କର୍ପିଓ ଆସିବାର ଅଛି, XUV ଆସିବାର ଅଛି, ଇର୍ଟିଗା ଆସିବାର ଅଛି।
ଆସିବ?
ଆସିବ ସବୁ।
ବାଲେନୋ ହରିକା?
ବାଲେନୋ ବି ଆସିବାର ଅଛି।
ଆଉ ଆମର ସାଗର ଭାଇ, ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ ଶିବାଂଶୀ ମୋଟର?
ଆମର ଏଣ୍ଟ୍ରି କରିବେ ପୁରୀ ବାଇପାସ୍ ଏଣ୍ଟ୍ରି କଲା ପରେ ଫାଷ୍ଟ ପଡ଼ିବ ପାଣ୍ଡରା ଛକ। ପାଣ୍ଡରା ଛକ କ୍ରସ୍ କଲେ କେଶୁରା ଛକ। କେଶୁରା ଛକ କ୍ରସ୍ କଲା ପରେ 1 କିଲୋମିଟର ଆସିଲା, ଲେଫ୍ଟ ସାଇଡ଼୍ରେ ରହିବ ଶିବାଂଶୀ ମୋଟର, ତା ସାଇଡ଼୍ରେ ରହିବ ICICI bank.
ଏଇ ସାଇଡ଼୍ରେ ତ ଆଉ।
ତା ସାଇଡ଼୍ରେ ICICI bank ରହିବ।
ପୁରା ବାଇପାସ୍କୁ ଆପଣ ରୋଡ଼, ମେନ୍ ରୋଡ଼କୁ ଆପଣ ଲାଗିକି ଅଛି। ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆସିବା ପୂର୍ବରୁ ପଚାରି ଦିଅନ୍ତୁ, ଯେଉଁ ଗାଡ଼ିଟା ପାଇଁ ଆସୁଛନ୍ତି ଆଭେଲେବୁଲ୍ ଅଛି ନା ନାହିଁ, ପଚାରି ଦେଇକି ଆସନ୍ତୁ। ସେ ପ୍ରାଇସିଂ କେତେ ହେଲା ମତାମତ ଯଦି ନ ଭୁଲନ୍ତି। ଆଗକୁ ଜବରଦସ୍ତ ଏମିତି ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଶିବାଂଶୀ ମୋଟରରୁ ସାଗର ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।